ବସ୍ କିଣିବା ପରେ ପରମିଟ୍ ପାଇ ମଧ୍ୟ ଏହାକୁ ଚଳାଇ ନପାରି ଜଣେ ଯୁବକଙ୍କୁ ନିରାଶ ହେବାକୁ ପଡ଼ିଛି। ଅନ୍ୟ ଉପାୟ ନପାଇ ଶେଷରେ ଯୁବକ ଜଣକ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ସହରର ସୁନହଟ ଅଞ୍ଚଳର ପ୍ରଶାନ୍ତ କୁମାର ବାରିକ। ସେ ଏକ ଯାତ୍ରୀବାହୀ ବସ୍ କିଣିବା ପରେ ଏହାକୁ ବାଲିଆପାଳ ଚୌମୁଖଠାରୁ ଆଗରପଡ଼ା ରୁଟ୍ରେ ଚଳାଚଳ କରିବା ପାଇଁ ଗତ 2018 ମସିହା ସେପ୍ଟେମ୍ବର ମାସରେ ଓଏସ୍ଆର୍ଟିସିରୁ ପରମିଟ୍ ଆଣିଥିଲେ। ଏହାସହ ଗତ ଜୁଲାଇ ମାସରେ ବାଲେଶ୍ୱର ମୋଟର ସଂଘର ସମ୍ପାଦକଙ୍କୁ ଅନୁମତି ଦେବା ଲାଗି ଲିଖିତ ଆକାରରେ ମଧ୍ୟ ଜଣାଇଥିଲେ। ସେହି ଅନୁସାରେ ସଂଘ ତାଙ୍କୁ ପ୍ରଥମେ 15 ଦିନ ବସ୍ ଚଳାଇବା ପାଇଁ ଅନୁମତି ଦେଇଥିବା ପ୍ରଶାନ୍ତ କହିଛନ୍ତି। ତେବେ ଅଗଷ୍ଟ ମାସରେ ତାଙ୍କୁ ଷ୍ଟାଣ୍ଡର କେତେକ କର୍ମକର୍ତ୍ତା ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ସେ ସହଦେବଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ବାଲେଶ୍ୱର ମୋଟର ଆସୋସିଏସନର ସମ୍ପାଦକ ତାଙ୍କୁ ଏକ ମାସ ପରେ ଅନ୍ୟ ଏକ ରୁଟ୍ରେ ବସ୍ ଚଳାଇବା ପାଇଁ ଅନୁମତି ଦେଇଥିଲେ। ତେବେ ଏହି ଘଟଣାଠାରୁ ଆଜି ପର୍ଯ୍ୟନ୍ତ ବସ୍ ଚଳାଚଳ ପାଇଁ ଅନୁମତି ମିଳିନଥିବା ସେ କହିଛନ୍ତି। ବସ୍ କିଣିବା ପରେ ଏହା ଚଳାଚଳ ନ ହେବା ଫଳରେ ତାଙ୍କର ବହୁ କ୍ଷତି ହୋଇଛି। ଅନ୍ୟପଟେ ବିନା ପରମିଟ୍ରେ ବହୁ ବସ୍ ଚଳାଚଳ କରୁଥିବା ବେଳେ ତାଙ୍କୁ ଏଥିରୁ ବଞ୍ଚିତ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ଆବେଦନ କରିଥିବା ରୁଟ୍ରେ ବସ୍ ଚଳାଇବା ପାଇଁ ଅନୁମତି ଦେବା ଲାଗି ସେ ସଂଘ ସହ ପ୍ରଶାସନକୁ ନିବେଦନ କରିଛନ୍ତି।
OR 22B 4323, ତାର ପରମିଟ୍ ଷ୍ଟେଟ୍ ଟ୍ରାନ୍ସପୋର୍ଟ କମିଶନରଙ୍କ ପାଖରୁ ମୁଁ ଆଣିଛି, ଆପଣଙ୍କର ଚୌମୁଖଠୁ ଆଗରପଡ଼ା। ଆଜ୍ଞା, ଆଜିକି 6 ମାସ ହେଇଗଲା, ମୋତେ କଣ୍ଟିନ୍ୟୁଟି ଆପଣଙ୍କର ସଂଘ, ବାଲେଶ୍ୱର ବସ୍ ସଂଘ ଆଜିକାଲି ଆଜିକାଲି କରିକି ମୋତେ ଦେଉନାହାନ୍ତି। ଏବଂ ବର୍ଷା ହେଲା ଆଜ୍ଞା, ମୁଁ ଗାଡ଼ିରେ ଟ୍ୟାକ୍ସ ଲକ୍ଷାଧିକ ଟଙ୍କା ଦେଇକି ଠିଆ କରିକି ରଖିଛି ଏବଂ ବିନା ପରମିଟ୍ରେ ସେଇ ରୁଟ୍ରେ ଗାଡ଼ି ଆଜ୍ଞା ଚାଲିଛି। ଏବଂ ଗୋଟେ ଗୋଟେ ଗାଡ଼ିର ଆଜ୍ଞା, ଗୋଟେ ଗାଡ଼ିର ପରମିଟ୍ ଅଛି, ଚାରିଟା ଚାରିଟା ଗାଡ଼ି ଚାଲିଛି। ଗୋଟେ ମାଲିକର ଛଅଟା ଗାଡ଼ି, ତାପରେ ଆଜ୍ଞା ଆଉ ଗୋଟେ ଗାଡ଼ି ଆଣିକି ପରମିଟ୍ କରି ଚଲାଉଛନ୍ତି। କିନ୍ତୁ ଗୋଟେ ମାଲିକ, ମୁଁ ଆଜ୍ଞା ସିଙ୍ଗିଲ୍ ମାଲିକ, ଗାଡ଼ି ଖଣ୍ଡେ କରିଛି ଆଜ୍ଞା, ଚଲେଇବାକୁ ଦେଉନାହାନ୍ତି। ଏବଂ ବସ୍ ସଂଘକୁ ବାରମ୍ବାର ଲିଖିତ ଦେଇଛି, ଥାନାରେ ଆଜ୍ଞା ଜଣେଇଛି, ଆରଟିଓଙ୍କୁ ମଧ୍ୟ ଆଜି ମୁଁ କହିକି ଆସିଲି। ଏ ବିଷୟରେ କୌଣସି ପଦକ୍ଷେପ ନିଆଯାଉନି। ଯେଉଁ ନୂଆ ମାଲିକ ଗାଡ଼ି ନେଇକି ଆସିବ, ସେ ଚଲେଇ ପାରିବ ନାହିଁ। ଯେଉଁମାନେ ପୁରୁଣା ମାଲିକ ଏକ୍ଜିଷ୍ଟିଂ ଅଛନ୍ତି, ସେମାନେ ଚଲେଇ ପାରିବେ। ତାଙ୍କର 10 ଗାଡ଼ିରୁ 11 ହେବ ପଛେ, ସିଙ୍ଗିଲ୍ ମାଲିକ ଖଣ୍ଡେ ଗାଡ଼ି କରିପାରିବ ନାହିଁ। ମୁଁ ଆଜ୍ଞା ଆଜି କହିକି ଯାଇଛି ଆରଟିଓଙ୍କୁ, ଯଦି ଆରଟିଓ ପରେ କିଛି ନ ବୁଝିବେ, ମୁଁ ଆଜ୍ଞା ଧାରଣାରେ ବସିବି।
ଯଦି ତାଙ୍କୁ ବସ୍ ଚଳାଇବା ପାଇଁ ଅନୁମତି ନ ମିଳେ, ତେବେ ସେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଅଫିସ ସାମ୍ନାରେ ଧାରଣାରେ ବସିବେ ବୋଲି କହିଛନ୍ତି। ତେବେ ଏ ସମ୍ପର୍କରେ ଆରଟିଓଙ୍କୁ ପଚାରିବାରୁ ପ୍ରଶାନ୍ତଙ୍କୁ ପରମିଟ୍ ଦିଆଯାଇଛି ଓ ସେ ସେହି ରୁଟ୍ରେ ବସ୍ ଚଳାଇ ପାରିବେ ବୋଲି କହିଥିଲେ ବି କୌଣସି ମତାମତ ଦେବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।